ଦ୍ରୌପଦୀ ମୁର୍ମୁଙ୍କୁ ପଶ୍ଚିମବଙ୍ଗରେ ଅସମ୍ମାନ ଘଟଣାରେ ରାଜନୀତି ତୀବ୍ର ହେବାରେ ଲାଗିଛି। ମୁହାଁମୁହିଁ ହୋଇଛନ୍ତି ଟିଏମସି ଏବଂ ବିଜେପି। ପ୍ରଧାନମନ୍ତ୍ରୀ ସିଧା କହିଛନ୍ତି, ଏ ଅହଙ୍କାର, ଏ ଗର୍ବ କେବେ ବି ରହିବ ନାହିଁ। ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କୁ ଅପମାନିତ କରିଛନ୍ତି ମମତା। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଠିକ୍ ସମୟରେ ଠିକ୍ ଜବାବ ଦିଆଯିବ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ବି କହିଛନ୍ତି, ରାଷ୍ଟ୍ରପତିଙ୍କ ପ୍ରତି ଅସମ୍ମାନ ଗ୍ରହଣୀୟ ନୁହେଁ।
क्या मन में समाया है उनका वो जाने, लेकिन मैं बहुत दुखी हूँ।
কি বলেছেন আপনি? আপনি বলেছেন ইন্টারন্যাশনাল সাঁওতালি কনফারেন্স করছেন, আমরা নাকি কাউকে যেতে দিইনি। এটা তো স্টেট গভর্নমেন্ট পার্টি ছিল না।
अहंकारे हतः पुष्टः समूलम च विनश्यति।
ପଶ୍ଚିମବଙ୍ଗରେ ଆନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀର ସ୍ଥାନ ପରିବର୍ତ୍ତନ ଘଟଣାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମମତା ବାନାର୍ଜୀଙ୍କ ଅସମ୍ମାନ ପ୍ରସଙ୍ଗରେ ଏବେ ମୁହାଁମୁହିଁ ସ୍ଥିତିରେ ବିଜେପି ଏବଂ ଟିଏମସି। ଆଟାକ୍ କାଉଣ୍ଟର ଏବଂ ଆଟାକ୍ ଘଟଣାରେ କ୍ଷୋଭ ପ୍ରକାଶ କରିବା ସହ ମୋତେ ପଶ୍ଚିମବଙ୍ଗ ଆସିବାକୁ ଦିଆଯାଉନି ବୋଲି କହିଥିଲେ ଦ୍ରୌପଦୀ ମୁର୍ମୁ। ଆଉ ମମତା କହିଥିଲେ, ରାଷ୍ଟ୍ରପତିଙ୍କ ପ୍ରତି ମୋର ସମ୍ମାନ ରହିଛି, ହେଲେ ତାଙ୍କୁ ବିଜେପିର ଏଜେଣ୍ଡା ବିକିବାକୁ ପଠାଯାଇଛି। ଆଉ ଏବେ ମମତା ବାନାର୍ଜୀ ଓ ଟିଏମସିକୁ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଧା କହିଛନ୍ତି, ଏ ଅହଙ୍କାର ଓ ଗର୍ବ କେବେ ବି ରହିବ ନାହିଁ। ଏ ଘଟଣା ସାରା ଦେଶବାସୀଙ୍କୁ ଗଭୀର ଆଘାତ ଦେଇଛି। ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କୁ ମମତା ଅପମାନିତ କରିଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
टीएमसी को एक नारी के अपमान के लिए, एक आदिवासी के अपमान के लिए और देश के महामना राष्ट्रपति के अपमान के लिए कभी भी माफ नहीं करेगा।
ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ମମତାଙ୍କ ଉପରେ ବର୍ଷିଛନ୍ତି। ସିଧା କହିଛନ୍ତି, ଠିକ୍ ସମୟରେ ଠିକ୍ ଜବାବ ଦିଆଯିବ, ଆଉ ନିର୍ବାଚନ ହିଁ ତାହା ସ୍ପଷ୍ଟ କରିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅସମ୍ମାନ କରିଥିବାରୁ ମମତା କ୍ଷମା ପ୍ରାର୍ଥନା କରନ୍ତୁ ବୋଲି କହିଛନ୍ତି ମୋହନ। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ପଶ୍ଚିମବଙ୍ଗରେ ଯେଭଳି ହେଲା ତାହା ଅଗଣତାନ୍ତ୍ରିକ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ରାଷ୍ଟ୍ରପତି ସବୁ ସମୟରେ ସମ୍ମାନନୀୟ, ତାଙ୍କ ପ୍ରତି ଅସମ୍ମାନ ଗ୍ରହଣୀୟ ନୁହେଁ।
ଝିଅ ଆଜି ଆମର ରାଷ୍ଟ୍ରପତି, ଆଦିବାସୀ ଝିଅ, ତାକୁ ସମ୍ମାନ ଦେବା ବଦଳରେ ଅସମ୍ମାନିତ କରିବା ଇଏ କେବେ ଶୋଭା ପାଏ ନାହିଁ। ଏବଂ ଯେଉଁ ଘଟଣା ଘଟିଛି, ଏଇ ଯେଉଁ ଘଟଣା ଘଟିଛି, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ସେଥିପାଇଁ ମୁଁ ଦୃଢ଼ ଭାବରେ ଏହାକୁ ନିନ୍ଦା କରୁଛି।
हमारी संविधान ने उनको सबसे आगे रखा है। कोई अगर हमारी राष्ट्रपति जी को अपमान करता, मतलब हमारी देश को अपमान करता है, हमारी संविधान को अपमान करता है और हम सब नागरिकों को अपमान करते हैं।
ମହାମହିମ ରାଷ୍ଟ୍ରପତି ସେ ସମସ୍ତଙ୍କର ସମ୍ମାନଜନକ। ତେଣୁ ସେ ଯେକୌଣସି ରାଜ୍ୟରେ ଗଲେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ସେ ରାଜ୍ୟରେ ସେ ଭ୍ରମଣ କଲେ ହୁଏତ ତାକୁ ସମ୍ମାନ ନିଶ୍ଚିତ ଭାବେ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ହେଲେ ଟିଏମସି ସାଂସଦ ମହୁଆ ମୈତ୍ର କହିଛନ୍ତି, ସମ୍ମାନ ଦେଲେ ସମ୍ମାନ ମିଳେ। ଆମେ ଆପଣଙ୍କର ପଦବୀକୁ ସମ୍ମାନ କରୁଛୁ, କିନ୍ତୁ ଏକ ମୁହୂର୍ତ୍ତ ପାଇଁ ମଧ୍ୟ ଏହା ଭାବନ୍ତୁ ନାହିଁ ଯେ ଆପଣ ଆପଣଙ୍କ ପଦବୀର ଦୁରୁପଯୋଗ କରି ଅସତ୍ୟ ଅଭିଯୋଗ କରିପାରିବେ। ପଶ୍ଚିମବଙ୍ଗ ସରକାରଙ୍କର ଏହି କାର୍ଯ୍ୟକ୍ରମ ଆୟୋଜନରେ କୌଣସି ଭୂମିକା ନଥିଲା। ଏହା ଗୋଟିଏ ବେସରକାରୀ ସଂଗଠନ ଦ୍ୱାରା ଆୟୋଜିତ ହୋଇଥିଲା। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।